ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଥିଲା ମୁମ୍ବାଇ ଟୁର୍। ମୁମ୍ବାଇରେ କେମିତି କଟିଲା, ତାହା ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟରେ ଆପଣ ଜାଣିବେ। ମୁମ୍ବାଇ ଯିବା ପାଇଁ ଆମେ ସଜବାଜ ହୋଇ ଆସି ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲୁ ଏବଂ ଆମର ଟ୍ରେନ୍ 10 ମିନିଟ୍ ବିଳମ୍ବ ଥିଲା। ସେଥିପାଇଁ ଆମେ ଟିକେ ସେଠି ଫଟୋ ଉଠାଇଦେଲୁ ଏବଂ ଆଦି ମୁମ୍ବାଇ ବୁଲିବାକୁ ଯିବ ବୋଲି ବହୁତ ଖୁସି ଥିଲା। ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି ଅଛି। ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା। ତାପରେ ଆମର କୋଚ୍ ଯେଉଁଠି ଆମ ଟିକେଟ୍ କନଫର୍ମ ଥିଲା, ଆମର ସିଟ୍ ନମ୍ବର ଖୋଜିବାକୁ ଲାଗିଗଲୁ ଏବଂ ଆମ ସିଟ୍ ପାଇକି ଆମେ ଟିକେ ବସିକି ରେଷ୍ଟ କଲୁ। ତାପରେ ଆମର ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ରେଲୱେ ଲାଇନ୍ କଡ଼େ କଡ଼େ, ତାକୁ ଟିକେ ଉପଭୋଗ କରି ଚାଲିଲୁ। ବହୁତ ସୁନ୍ଦର ଲାଗୁଥାଏ ଦେଖିବା ପାଇଁ, ଆପଣ ବି ଦେଖିକି ଜାଣିପାରୁଥିବେ। ଏବଂ ତାପରେ ଆମେ ଟିକେ ଥଣ୍ଡା ହୋଇଯାଇଥିଲା ବସିକି, ସେଥିପାଇଁ ଟିକେ ଚା ପିଇବା ପାଇଁ ଚା ମଗେଇଥିଲୁ ଏବଂ ଚା ଟିକେ ପିଇଥିଲୁ। ଚା ପିଇ ସାରିଲା ପରେ ଆମେ ଟିକେ ରେଷ୍ଟ କରିଥିଲୁ। ତାପରେ ପରେ ପ୍ରାୟତଃ ଆମର ଲଞ୍ଚ ଟାଇମ୍ ହୋଇଯାଇଥିଲା ଏବଂ ଲଞ୍ଚ ଟାଇମ୍ ପାଇଁ ଆମେ ଲଞ୍ଚରେ ଅର୍ଡ଼ର କରିଥିଲୁ ସାଧା ମିଲ୍, ଯାହାକି ରେଲୱେ କ୍ୟାଣ୍ଟିନରେ ଯାହା ମିଳେ। ଏବଂ ସେଥିମଧ୍ୟରେ ଆମେ ତା ଭିତରେ ପାଇଥିଲୁ ରୁଟି ଏବଂ ଭାତ, ପନିର, ମିକ୍ସ ଭେଜ୍, ଡାଲି ଏବଂ ଆମେ କିଛିଟା ଆଚାର ସାଙ୍ଗରେ ନେଇଥିଲୁ, ତା ମଧ୍ୟ ମିଶାଇକି ଆମେ ଆମର ଲଞ୍ଚରେ ଲାଗିଗଲୁ। ଏବଂ ଲଞ୍ଚ କରିସାରିଲା ପରେ ନିଜେ ତିଆରି କରିକି ଟିକେ ସାଲାଡ଼ ଖାଇଲୁ। ସାଲାଡ଼ ଖାଇସାରିକି ଆମେ ଟିକେ ରେଷ୍ଟ କରିଥିଲୁ ଏବଂ ତା ମଧ୍ୟରେ ସନ୍ଧ୍ୟା ହୋଇଯାଇଥିଲା। ସେଥିପାଇଁ ଭାବିଥିଲୁ ଟିକେ ମୁଢ଼ି ମିକ୍ସଚର୍ କରି ଖାଇଲୁ। ଟିକେ ଚଟପଟା ଦରକାର, ଯେହେତୁ ଟ୍ରେନ୍ ଭିତରେ ବସିକି ବିରକ୍ତ ଲାଗିଥାଏ ଏବଂ କିଛି ତ ସେମିତି ଟ୍ରେନ୍ ଭିତରେ ଜିନିଷ ନ ମିଳିଥାଏ। ଏବଂ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମର ଲକ୍ଷ୍ୟସ୍ଥଳରେ, ଯାହାକି ନାସିକରେ। ଏବଂ ସେଠୁ ଯାଇ ସଜବାଜ ହୋଇ ଆମେ ବାବା ଶିରିଡ଼ି ସାଇଙ୍କ ଦର୍ଶନ ପାଇଁ ବାହାରିଥିଲୁ। ଆପଣ ଦେଖିପାରୁଥିବେ। ସାଇବାବାଙ୍କ ଦର୍ଶନ ସାରି ଆମେ ଫେରିଲୁ। ଯେହେତୁ ସେଠି ମୋବାଇଲ ଫୋନ୍ର ଏଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରୁନାହିଁ। ଏବଂ ଆମେ ଦର୍ଶନ ସାରି ଫେରି ସିଧା ଚାଲିଲୁ ପ୍ରସାଦ ସେବନ ପାଇଁ, ଯେହେତୁ ଆମ ସାଇବାବାଙ୍କ ପ୍ରସାଦ ସେବନ କରିବା ପାଇଁ ଆମେ ଚାଲିଲୁ।
ହ୍ୟାଲୋ।
ପ୍ରସାଦ ସେବନ କରି ଆମେ ରୁମ୍କୁ ଫେରି ଆସିଲୁ ଏବଂ ତା ପରଦିନର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲୁ। ତା ପରଦିନ ଆମର କାର୍ଯ୍ୟକ୍ରମ ଥିଲା ଆମେ ଯିବା ନାସିକ ଏବଂ ଶନିଦେବଙ୍କ ମନ୍ଦିର, ଶନି ସିଂହାର। ସେଥିପାଇଁ ଆମେ ସକାଳୁ ପୁଣି ଗାଡ଼ି ଧରି ବାହାରିଗଲୁ ଏବଂ ଯାଇକି ପ୍ରଥମେ ଆମେ ପହଞ୍ଚି ଯାଇଥିଲୁ ମୁକ୍ତି ମଣ୍ଡପରେ। ମୁକ୍ତି ମଣ୍ଡପରେ ଆପଣ ଦର୍ଶନ ଦେଖନ୍ତୁ କେମିତି କ'ଣ ହେଲା। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ଭଲ ଲାଗିବ, ଦେଖି ଏନ୍ଜୟ କରନ୍ତୁ।
ମୁକ୍ତିମଣ୍ଡପର ଦର୍ଶନ ସାରି ଆମେ ବାହାରିଥିଲୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା, ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ବାହାରିବା ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ସିନେରୀ ହିଁ ପଡ଼ିଥିଲା। ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଦୃଶ୍ୟ।
Amazing!
ଦେଖ, ମନ୍ଦିର ଦେଖାଗଲାଣି ବାବା, ମନ୍ଦିର ଦେଖାଗଲାଣି। ଦେଖ, ଏଇ ଦେଖ ମନ୍ଦିର। ହଁ, ଠାକୁର ଦେଖ।
Hello. Hello.
कौन है ये लोग? कहां से आते हैं?
ମହାରାଷ୍ଟ୍ର ଫେମସ୍ ଗୁପଚୁପ।
ଆମେ ବାବା ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ ପାଇଁ ବାହାରିଥିଲୁ ଏବଂ ସେଠି ଯାଇ ଦେଖିଲୁ ଯେ ଯଦି ଆମେ ନର୍ମାଲ ଭାବରେ ଯିବା ଦେଖିବା ପାଇଁ, ତାହେଲେ ଆମକୁ ପ୍ରାୟତଃ 4 ଘଣ୍ଟାରୁ 5 ଘଣ୍ଟା ଟାଇମ୍ ଲାଗିଯିବ। ଆଉ ଯଦି ଆପଣ VIP ଦର୍ଶନ ଯେଉଁଟା ତାଙ୍କର ସେଠି ଉପଲବ୍ଧ ଅଛି, ଯାହାକି 200 ଟଙ୍କା ଦେଲେ ସେଇଟା ଟିକେ କମ୍ ସମୟ ମଧ୍ୟରେ, କାହିଁକିନା ସେଠି ବହୁତ କମ୍ ଲୋକ ଥାଆନ୍ତି ଆଉ ଶୀଘ୍ର ହେଇଯିବ। ସେଥିପାଇଁ ଆମେ ଟିକେ ଯିବା ବାଟରେ ଚନ୍ଦନ ଆଉ ତିଲକ ଲଗେଇଦେଲେ ଗୁଲୁ ଏବଂ ତା ମାମା। ଆଉ ତାପରେ ଆମେ ଯାଇଥିଲୁ, ଯାହାକି ଯାଇକି ଦେଖିଲୁ ଧାଡ଼ିରେ ବହୁତ ଗୁଡ଼ାଏ ଲମ୍ବା ଲାଇନ୍ ଥିଲା ଏବଂ ଆମେ ଲାଇନ୍ରେ ନ ଯାଇ 200 ଟଙ୍କା ଲେଖା ଦେଇ ଟିକେଟ୍ କରି, ଯାହାକି ଟିକେ ସହଜ ଉପାୟ ହେବ, ଶୀଘ୍ର ଦର୍ଶନ ସାରି ଏବଂ ଆମେ ବହୁତ ଗୁଡ଼ାଏ ଜାଗା ବୁଲିବାର ଥିଲା, ସେଥିପାଇଁ ଆମେ 200 ଟଙ୍କା ଦେଇକି VIP ଲାଇନ୍ରେ ଯାଇକି ଛିଡ଼ା ହେଇଥିଲୁ ଏବଂ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ କେମିତି ଥିଲା ସେ ବେଳର ଦୃଶ୍ୟ।
ଯାଇପାରିବନି, ବହୁତ ଭିଡ଼ ଅଛି।
ମହାରାଷ୍ଟ୍ରରେ ପ୍ରାୟତଃ ଯେକୌଣସି ଆପଣ ମନ୍ଦିରକୁ ଯାଆନ୍ତୁ, ସବୁ ଜାଗାରେ ଏଇ କ୍ୟୁ ଲାଇନ୍ରେ ଯିବାର ସିଷ୍ଟମ୍ ଅଛି, ଯାହାକି ଲୋକମାନଙ୍କୁ ଯିବା ଆସିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଏବଂ ଆମେ ଦର୍ଶନ ସାରିଲୁ। ଦର୍ଶନ ସାରିକି ଆସି ଆମେ ବାହାରେ ଟିକେ ବୁଲାବୁଲି କଲୁ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ମନା, ଆପଣ ମନ୍ଦିର ଭିତରେ ଥିବା ଜ୍ୟୋତିର୍ଲିଙ୍ଗର ଦର୍ଶନ ଯାହା ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ଆପଣ ଦେଖୁଛନ୍ତି, ବାବା ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ ସାରି ଆମେ ବାହାରିଥିଲୁ ତ୍ରିବେଣୀ ସଙ୍ଗମ ଦେଖିବା ପାଇଁ ଏବଂ ସେଠି ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା ଏବଂ ସେଠି ଯାଇ ଟିକେ ଆଳତି କଲେ ଏବଂ ଦୀପ ଲଗାଇଲେ।
त्रिवेणी संगम। तुमको गिर जाओगे अजी। चलो बाबा, धरो हाथ धरो। आस्ते बाबा, गिर जाओगे।
आओ, जल्दी आओ, आओ ऊपर आओ आरू।
नहीं बेटा, चलो। हाँ, नहीं, चलो, अभी ठंडा पानी, आओ बाहर आओ। पानी बहुत गहरा है बेटा।
ତ୍ରିବେଣୀରେ ଦୀପ ଦେଇ ତାପରେ ଆମେ ବାହାରିଥିଲୁ ବାବା କପିଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ। ଆମେ ଚାଲିଲୁ ବାବା କପିଳେଶ୍ୱର ମହାଦେବଙ୍କ ଦର୍ଶନ। ସନ୍ଧ୍ୟାବେଳେ ଆଳତି ଏବଂ ବାବା କପିଳେଶ୍ୱର ମହାଦେବଙ୍କ ମନ୍ଦିର ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
पंचवटी चल। अरे, हाथ नहीं छोड़ना बाबा। चल, अंदर चल। देखो अंदर।
ବାବା କପିଳେଶ୍ୱରଙ୍କ ଦର୍ଶନ ସାରି ଆମେ ବାହାରିଥିଲୁ କାକାରାମ ମନ୍ଦିର, ଯାହାକି ସେଠିକାର ସର୍ବପୁରାତନ ମନ୍ଦିର ଏବଂ ସେଠି କିଛି ଅଲଗା ପ୍ରକାର ଆପଣଙ୍କୁ ଅନୁଭୂତି ଆସିବ। ଆମେ ଯେତେବେଳେ ମନ୍ଦିର ଭିତରେ ଯାଇକି ପହଞ୍ଚିଲୁ, ବହୁତ ସୁନ୍ଦର ଲାଗିଥିଲା ଏବଂ ସେଠି ସବୁଦିନ ସନ୍ଧ୍ୟାରେ ଏକ ପ୍ରବଚନ କାର୍ଯ୍ୟକ୍ରମ ହେଉଥାଏ। ସେଇ କାର୍ଯ୍ୟକ୍ରମକୁ ଆପଣ ଶୁଣିବେ, ବହୁତ ଭଲ ଲାଗିବ। ବହୁତ ପ୍ରକାର ଶିବଙ୍କ ବିଷୟରେ ସେମାନେ ବର୍ଣ୍ଣନା କରିକି କହୁଥାନ୍ତି, ମନ୍ଦିର ବିଷୟରେ ପୁରାତନର ଗାଥା ସବୁ କହୁଥାନ୍ତି। ଆମେ କିଛି ସମୟ ବସିଲୁ, ଶୁଣିଲୁ ଏବଂ ତାପରେ ପୁଣି ଦର୍ଶନ ସାରି ଆମେ ବାହାରିଲୁ ସେଠୁ।
କହୁଛନ୍ତି ଆମେ ବୁଝିପାରିବାନି।
ଦର୍ଶନ ସାରି ବହୁତ ରାତି ହେଇଯିବାରୁ ଆମେ ପୁଣି ଫେରି ଆସିଲୁ ଆମର ରୁମ୍କୁ ଏବଂ ତାପରଦିନ ସକାଳେ ଆମେ ଶନି ସିଙ୍ଗାର ଯିବା ପାଇଁ ବନ୍ଦୋବସ୍ତ କରିଥିଲୁ ଏବଂ ରାତିରେ ରେଷ୍ଟ କରି ସକାଳୁ ଆମେ ବାହାରିଲୁ ବାବା ଶନିଦେବଙ୍କ ଦର୍ଶନ ପାଇଁ ଏବଂ ସେଠି ଆମେ ସବୁଠୁ ପ୍ରଥମେ ପହଞ୍ଚିଥିଲୁ। ଯେହେତୁ ଆମେ ବହୁତ ସକାଳୁ ହିଁ ବାହାରି ଯାଇଥିଲୁ, ବହୁତ ଫାଙ୍କା ଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଦର୍ଶନ କରିଥିଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଥାଏ ବାବା ଶନିଦେବଙ୍କ ମନ୍ଦିର।
कहाँ से आते हैं?
ବାବା ଶନିଦେବଙ୍କ ଦର୍ଶନ କରିବା ପାଇଁ ଆମେ ସେଇ କ୍ୟୁ ଲାଇନ୍ରେ ଚାଲିଲୁ ଏବଂ ସେଠି ଯାଇ ପ୍ରଥମେ ଆପଣଙ୍କୁ ଯଦି ଆପଣଙ୍କ ବାବା ଶନିଦେବଙ୍କ ଦର୍ଶନ କରିବା ପାଇଁ ପାଖକୁ ଯିବେ, ତାହେଲେ ଆପଣଙ୍କୁ ଜଣକା 500 ଟଙ୍କା ଦେବାକୁ ପଡ଼ିବ ଏବଂ ସେଠି ନାଁ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଯାଇକି ବାବା ଶନିଦେବଙ୍କ ଉପରେ ଆପଣ ଭୋଗ କିମ୍ବା ଆପଣଙ୍କର ରାଶି ତେଲ ଢାଳିକି ଆସିପାରିବେ। ଏବଂ ସଙ୍ଗେ ସଙ୍ଗେ ଆମ ଗୁଲୁ ଆଉ ଝୁମୁରି ଦୁଇ ଜଣ ଯାକ ଚାଲିଲେ, ଯାଇକି ବାବା ଶନିଦେବଙ୍କ ପାଖରେ ଭୋଗ ଲଗେଇ ତେଲ ଢାଳି ଆସିଲେ।
वहाँ देखो, कितना सुंदर लग रहा है ना? हाँ, ଏଠି ଠାକୁର ଅଛନ୍ତି।
ବାବା ଶନିଦେବଙ୍କ ଦର୍ଶନ ସାରି ଆମେ ବାହାରିଥିଲୁ ଭୀମାଶଙ୍କର, ଯାହାକି ସେଇ ଶନିଦେବଙ୍କ ଠାରୁ ଆହୁରି 4 ଘଣ୍ଟାର ରାସ୍ତା ଥିଲା ଏବଂ ଆମେ ଚାଲିଲୁ ବାବା ଭୀମାଶଙ୍କରଙ୍କ ଦର୍ଶନ ପାଇଁ। ସେଠି ମଧ୍ୟ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଥିଲା ଏବଂ ଯିବା ରାସ୍ତାରେ ଦେଖିଲୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଥାଏ ସେଠିକାର ପରିବେଶ ଏବଂ ପାହାଡ଼ ବହୁତ ସୁନ୍ଦର ଲାଗୁଥାଏ। ଆମେ କିଛି ସମୟ ଛିଡ଼ା ହୋଇ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କଲୁ। ସେଠି ଆମେ ଛିଡ଼ା ହେଇକି ଦେଖିଲୁ ଯେ ଏତେ ସୁନ୍ଦର ଲାଗୁଥାଏ, ଆପଣ ଛାଡ଼ି ଆସିବାକୁ ହିଁ ଇଚ୍ଛା ହେବନି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାବା ଭୀମାକେଶ୍ୱର ମନ୍ଦିରଙ୍କ ପାଖରେ ଏବଂ ସେଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ 200 ପାହାଚ, 200 ପାହାଚ ପୁରା ଚାଲି ଚାଲିକି ଯିବେ ଏବଂ ଫେରିଲା ବେଳେ ହିଁ 200 ପାହାଚ ଆପଣ ଉଠି ଉଠିକି ଆସିବାକୁ ପଡ଼ିବ। ତଥାପି ଆମେ ଚାଲିଥିଲୁ। ଆମ ଆଦି ତ ଏକଲା ଏକଲା ହିଁ ଦୌଡ଼ିକି ପଳାଉଥାଏ। ଦେଖନ୍ତୁ ସେଠିକାର ଦୃଶ୍ୟ, ବହୁତ ସୁନ୍ଦର ଜାଗା ଏବଂ ବହୁତ ଭଲ ଲାଗିବ। ଆମ ବାବା ଭୀମଶଙ୍କରଙ୍କ ମନ୍ଦିର ଆପଣ ଦେଖନ୍ତୁ କେମିତି କ'ଣ ଦର୍ଶନ ଥିଲା ଆମର। ବାବା ଭୀମାଶଙ୍କରଙ୍କ ଦର୍ଶନ ସାରି ଆମେ ରାତିରେ ଟିକେ ରେଷ୍ଟ କରି ସକାଳୁ ବାହାରିଥିଲୁ ମୁମ୍ବାଇ ଅଭିମୁଖେ। ମୁମ୍ବାଇରେ ଆମର ଦେଖିବାର ଥିଲା ତାଜ ହୋଟେଲ ଏବଂ ବାବା ସିଦ୍ଧି ବିନାୟକଙ୍କ ମନ୍ଦିର। ସେଥିପାଇଁ ଆମେ ମୁମ୍ବାଇ ବାହାରିଲୁ। ମୁମ୍ବାଇ ଯିବା ରାସ୍ତାରେ ଯାହା ତ ଦେଖିଲୁ, ଆପଣ ଦେଖୁଥିବେ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୁମ୍ବାଇରେ ଥିବା ତାଜ ହୋଟେଲରେ। ତାଜ ହୋଟେଲର ଦୃଶ୍ୟ ଆପଣ ଦେଖିବେ।
ମୁମ୍ବାଇ ତାଜ।
बाबा, देखो समंदर, नीचे नहीं देखना। मुंबई।
आदि, ये क्या है सर? ये सब क्या है?
बहुत सारा बोट है, देखो बाबा।
हम वहाँ पास जाएंगे।
हाँ, जाएंगे वहाँ पे, चलो।
कैसे?
जाएंगे।
कैसे जाएंगे पापा?
ନମରେ ହଁ ବାବା, ଆସ ଆସ, ଏଇଠି ଏଇଠି ଆସ। ହଁ, ଜାହାଜ ଦେଖାଉଛି, ଆସ ଏଇଠି ମାମୁ।
ଆରେ ଆରେ, ମୁଁ ପ୍ଲାନ୍ ତମେ କାଖ କରେଇବ ତ ମୁଁ ଆସିବିନି।
ଏ ଦେଖ।
ଛୋଟ ଛୁଆକୁ କାଖ ହେବେନି, ଚାଲିକି ଯାଏ।
ଠିକ ଅଛି। ଆ ଦେଖ, ତାଜ ହୋଟେଲ ଦେଖିଲ? ଆଉ ଉପରକୁ ଦେଖ ବାବା। ଏ ହେଲା।
ମୁଁ
ନା, ପଡ଼ିଯିବ ହାତରୁ। ଏଇ ଦେଖ, ଏଇ ଦେଖ।
ଚିଜ୍।
ଆମେ ସେଠି କିଛିଟା ଫଟୋ ସୁଟ୍ କରିଥିଲୁ ଏବଂ ଫଟୋ ସୁଟ୍ କରି ଆମେ ଚାଲିଥିଲୁ ସମୁଦ୍ର ଭିତରେ ଯାଇକି ଲଞ୍ଚରେ ବସିକି ଯିବା ପାଇଁ ଏଲିଫେଣ୍ଟ କ୍ୟାଭ୍ ଦେଖିବାକୁ। ସେଠି ଟିକେଟ୍ କରିଥିଲୁ। ଟିକେଟ୍ ଜଣକା 300 ଟଙ୍କା ଲେଖା ପଡ଼ିଥିଲା ଏବଂ ଆପଣଙ୍କ ସମୁଦ୍ର ମଧ୍ୟରେ 2 ଘଣ୍ଟା ଯିବାକୁ ପଡ଼ିବ ଯାଇକି ସେଠି ପହଞ୍ଚିବାକୁ। ଆମେ ଜଣ ଜଣକା କରି ଟିକେଟ୍ ଚେକ୍ କଲେ ଏବଂ ଆମେ ଯାଇକି ବସି ପଡ଼ିଥିଲୁ ତାଙ୍କର ଲଞ୍ଚରେ। ଲଞ୍ଚରେ ବସିକି ଟିକେ ଖିଆପିଆ କରିଦେଇଥିଲୁ, କାହିଁକିନା ସେଠି ଶୁଣିବାକୁ ପାଇଛୁ ସେଠି କୌଣସି ଜିନିଷ ମିଳିବନି ଖାଇବା ଜିନିଷ। ସେଥିପାଇଁ ଆମେ ଟିକେ ଖାଇ ଦେଇଥିଲୁ। ଖାଇଦେଇକି ଲଞ୍ଚ ଭିତରେ ବସିଥିଲୁ। ତାପରେ ଆମେ ସାବଧାନ ସହିତ ସେଠି ଲାଇଫ୍ ଜ୍ୟାକେଟ୍ ପିନ୍ଧି ଲଞ୍ଚ ମଧ୍ୟରେ ବସିଲୁ ଏବଂ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କଲୁ। ସେଠି ସମୁଦ୍ରରେ କେମିତି କ'ଣ ଲଞ୍ଚ ଯାଉଥିଲେ, କ'ଣ କରୁଥିଲେ ଦେଖିଲୁ ଏବଂ ଆମେ ସେଠି ପାଖାପାଖି 2 ଘଣ୍ଟା ବସିକି ଗଲୁ ଏଲିଫ୍ୟାଣ୍ଟ କ୍ୟାଭ୍ ଦେଖିବା ପାଇଁ। ଏବଂ ଦୂରରୁ ଦେଖୁଥାନ୍ତୁ ସମୁଦ୍ର ମଧ୍ୟରୁ ତାଜ ହୋଟେଲର ଦୃଶ୍ୟ କେତେ ସୁନ୍ଦର ଲାଗୁଥାଏ। ଆଦି ଦେଖି ବହୁତ ଖୁସି ହେଉଥାଏ।
हो रहा है दोनों।
ये देखो, ये देखो झुमरी का माँ है।
देखो, ये बोट है, ये एक बोट है, देखो। हाथ खोलना नहीं, कितना बोट है देखो। देखा। ଝୁମୁରି, ଦାଦା ତ ପକ୍କା ତ ଭାଇ। ଆଦି ଆସ, ଏଇ ପହଞ୍ଚିଗଲେ ଦେଖ। ଆଦି, ଏଇ ଦେଖ, ପହଞ୍ଚିଗଲେ। ଏଇଠି ନେଇକି ଲଗେଇବ, ତା ସାଙ୍ଗରେ ଏଇଟା କୁଟି ହବ। ଏଇ ଏଇ ଗୁମ୍ଫା ଭିତରକୁ ଯିବା। ଏଇ ଭିତରେ, ଏଇ ଭିତରେ। ଏଇ ଝୁମୁରି, ତା ସାଙ୍ଗରେ ଏଇଟା ଟଚ୍ ହବ, ୟା ସାଙ୍ଗରେ ସେଇଟା ଟଚ୍ ହବ। ଏଇ ସାଇଡ୍ ରଖିବ। ବାବା, ମାମାକୁ ପକଡ଼ो, मम्मी को पकड़ो। यहाँ अभी ଏଇଠି, ଏଇଠି, ଏଇଠି ଲାଗିବ, ଏଇଠି ଲାଗିବ। ଏଇପଟେ ଦେଇକି ଯିବା, ହେଲା। ଏଇ ଲାଗିଲା ବାବା, ଏଇ ଦେଖା, ଗୋଟେ ଲାଗିଛି।
ହ୍ୟାଲୋ।
ଏଇ ଟଚ୍ ହେଲା।
ହ୍ୟାଲୋ।
कौन है ये लोग?
ଏପଟେ ଖୋଲିବ, ଏପଟେ ଯିବା, ହେଲା।
कहां से आते हैं?
ए ना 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 ना।
ଉପରେ ବସିକି ଆସିଲେ ଭଲ ହେଇଥାନ୍ତା। ଝୁମୁରି, ଉପରେ ବସିକି ଆସିଲେ ଭଲ ହେଇଥାନ୍ତା।
ମିନି ଟ୍ରେନ୍ ଯାଉଛି, ମିନି ଟ୍ରେନ୍।
ସେ ଟ୍ରେନ୍ର କ'ଣ ଅଲଗା ଟିକେଟ୍?
କହିଥିବ।
ହଁ, ଟିକେଟ୍ ହେବା। ହଁ, ଏଲିଫେଣ୍ଟ ମିନି ଟ୍ରେନ୍ ଲେଖା ହେଇଛି। ଏଠି ବି ଆଉ ଥରେ ଟିକେଟ୍ କରିବେ। ସବୁ ରେଟ୍ ଏଠି।
ଫାଲତୁ।
ବାପା ନାଇଁ। ହଁ।
ଭାଇ, ଚାଲ, ମାମା କେ ପାस ଚାଲ। ବାବା କାମୁଡ଼ି ଦେବେ, କାମୁଡ଼ି ଦେବେ, ଚାଲ। ଏଇ, କାମୁଡ଼ି ଦେବ। ଦେଖ। ଏ ଗଲା, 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 କୁକୁର ଗଲା।
ଏଇଟା ପୁରା ଖତରନାକ ଡିଇବାଟା। ହାଁ କରିବେ, ପୁରା ଅଧା ଅଣ୍ଟା ପର୍ଯ୍ୟନ୍ତ ଡେଇଁବେ। 5 ଫୁଟ ଖଣ୍ଡେ ଡେଇଁବେ। ଭୋକ ଲାଗିଲା?
कौन है ये लोग?
ମାଙ୍କଡ଼ ଭୋକ ଲାଗିଲା?
कहां से आते हैं?
ନା ନା, ଏଇଟା ନେଇଯିବ, ନେଇଯିବ ତମ ହାତରୁ। वो कुत्ता लेके भाग गया।
ଗଲା ମାଙ୍କଡ଼।
ଆସ।
ମାଙ୍କଡ଼ଟା।
ଇଏ ତ ଖାଲି ଦୋକାନ ବଜାର, କାଇଁ ଦେଖିବା ଜିନିଷ କାଇଁ?
ଗାଡ଼ି ପଳେଇ ହାତୀରେ ସେଇ ଖେଳ ନାହିଁ, ଗାଡ଼ି ଘୋଡ଼ା ନବାନି ହେଲା।
ନା।
ଆମେ ଖାଲି ସେ ଆମେ ନବା।
ଏଇ ଖେଳନା।
ନବା।
ଆଦି, ଏଇ ଦେଖ, ଏଲିଫେଣ୍ଟ କେଭ୍। ହେଲା ଇଏ।
ମାମି।
Bullet. Now remove their bullets and inside full in cement. And still real bullet. Go ahead, stuck there, real, real one. I will show us real one.
ଏ ଦେଖ, ଇଏ ପାହାଡ଼ର ସବୁ ଗୁମ୍ଫା କରାହେଇକି ସବୁ କଟା ହେଇଛି, ଦେଖୁଛ? ଏଇଟା ଦେଖ, ପାହାଡ଼ କାଟିକି ହେଲା ଏଇଠି ସବୁ ଗୁମ୍ଫା କରାହେଇଛି, ଦେଖୁଛ? ଏଇ ଗୁମ୍ଫା ଦେଖୁଛ? ଏଇ ଗୁମ୍ଫାର ହାତୀ ରୁହନ୍ତି, ହେଲା। ଏଠି ସବୁ ହାତୀ ରହୁଥିଲେ। ଆଜି ଏ ପାଟି କରିବନି, ମନା କରୁଛନ୍ତି ଅଙ୍କଲ, ହେଲା।
कौन है ये लोग?
ଏଠି ଭୂତ ଆସିବ ପାଟି କଲେ।
कहां से आते हैं?
ଏଇ ଦେଖ, ଦେଖିଲ, ଏଇଠି ପାହାଡ଼ କାଟିକି ସବୁ ବନା ହେଇଛି ଠାକ। ବୁଲାବୁଲି ସାରି ଫେରିଥିଲୁ ଆମେ ପୁଣି ମୁମ୍ବାଇ। ସମୁଦ୍ର ମଝିରେ ଦେଖିବାକୁ ପାଇଲୁ ମୁମ୍ବାଇ ସହର ଏବଂ ତାଜ ହୋଟେଲର ଦୃଶ୍ୟ। ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣ ଦେଖି ଜାଣିପାରୁଥିବେ। ମୁମ୍ବାଇ, ଏ ହେଲା ମୁମ୍ବାଇର ଷ୍ଟେସନ। ସମୁଦ୍ର ମଧ୍ୟରୁ ତାଜ ହୋଟେଲ। ଏଇଠି ଏଇ ତାଜ ହୋଟେଲ, ଏଇ ତାଜ ହୋଟେଲ ପାଖକୁ ପହଞ୍ଚିଗଲେ ପୁରା ଦେଖା।